ବିଚାର କଲେ ରୈବତ ପର୍ବତରେ ଯଜ୍ଞ ହବ, ସେଇଠି ଅର୍ଜୁନ ସୁଭଦ୍ରା ଭେଟା ଭେଟି ହେଇଯିବେ, ପ୍ରେମ ହବ, ସେଇଠି ଅର୍ଜୁନ ସୁଭଦ୍ରାକୁ ନେଇକି ପଳେଇବ, ଦୁର୍ଯ୍ୟୋଧନ ବାହା ହବନି।
ଆଚ୍ଛା ଆଚ୍ଛା।
ତେଣୁ ସାମଗ୍ରୀ କରିଣ ଯଜ୍ଞକୁ ପ୍ରଭୁ ଜଗନ୍ନିବାସ।
ଜଗନ୍ନିବାସ ନିବାସ ପ୍ରଭୁ ଜଗନ୍ନିବାସ।
ସନ୍ଧ୍ୟାରେ ରୈବତ ପର୍ବତେ ଯାଇ ହେଲେ ପ୍ରବେଶ।
ହେଲେ ପ୍ରବେଶ ପ୍ରବେଶ ଯାଇ ହେଲେ ପ୍ରବେଶ।
ସବୁ ଶୂନ୍ୟ କରି ଅଲଗା ଗିରି ଶୃଙ୍ଗକୁ ଯାଇ।
ଶୃଙ୍ଗକୁ ଚାହିଁ ଶୃଙ୍ଗକୁ ଗିରି ଶୃଙ୍ଗକୁ ଚାହିଁ।
ଗରିବ ତ ନାହିଁ ପଥରେ କିଛି କହିବି ମୁହିଁ।
କହିବି ମୁହିଁ କହିବି ମୁହିଁ କହିବି ମୁହିଁ।
ସତମ ବଳିତା ଜହି ଶୋଭା ପାଉଛି।
ଶୋଭା ପାଉଛି ପାଉଛି ଜହି ଶୋଭା ପାଉଛି।
ସୁଲୁଭ ଦକ୍ଷିଣ କଠିନ ତିନି ଗୁଣ ବହିଛି।
ଗୁଣ ବହିଛି ବହିଛି ତିନି ଗୁଣ ବହିଛି।
ସିଂହ ବି ଦାରୁଣ ଦାରୁଣ ମୋତି ବାରଣ ଜହି।
ବାରଣ ଜହି ବାରଣ ଗତି ବାରଣ ଜହି।
ସାଉଟିଲା ତପନ ମରି ସଙ୍ଗେ ବିପତ୍ତି ନେଇ।
ପତି ନେଇ ବିପତ୍ତି ନେଇ ବିପତ୍ତି ନେଇ।
ସଂଗ୍ରାମେ କରିଲ କରିଲ ଯତ ପୂର୍ଣ୍ଣ ପତନ।
ପତନ ପତନ ତନ ପୂର୍ଣ୍ଣ ପତନ।
ସବୁରେ ବିଭୂତି ଧର୍ମରେ ହୋଇଅଛି ଲେପନ।
ହୋଇଲେ ପନ।
ରହ।
ରହ ରହ।
ବୋଧେ 15 ବର୍ଷ ହେଲା ମୁଁ ସୁଭଦ୍ରା ପୂର୍ଣ୍ଣ ଗାଇନି।
ନା।
ଏ ପ୍ରଭୁର ଦୟା, ଭଗବତୀ ଦୟା, ଇଷ୍ଟ ଦୟା କେତେ ମନେ ପଡୁଛି।
ହଁ, ସେ ମେମୋରି ସେୟା ଲୋଡ ହେଇ ଅଛି ଆଉ।
ଏଇ ତାର ୟୁଟ୍ୟୁବରେ ବୋଧେ ମିନିମମ୍ 50ଟା ଟପିକ ବାହାରିଲାଣି।
ଏଇ!
ଓଡ଼ିଶାରେ ଗାୟକମାନେ 5-7ଟା ବିଷୟ ନେଇକି ଭାଇନା ବୁଲୁଛନ୍ତି। ତମ ହୋତା ଭାଇର 50ଟା ବିଷୟ ବାହାରି ସାରିଲାଣି, ତଥାପି ଏ ପେଟରେ ଆହୁରି 150ଟା ଟପିକ ଅଛି।
ସେ ପୁଟାକୁ ମାନିବାକୁ ପଡିବ ରେ।
ଆହୁରି 150ଟା ବିଷୟ ଏଇ ପେଟ ଭିତରେ ଅଛି। ସେଟା ବଡ କଥା ନୁହେଁ।
ଛେଳି ଇଞ୍ଜିନ ଆଉ।
କଣ?
ତମ ଟାଣରେ ପୁଅ।
ଆରେ ଛେଳି ଇଞ୍ଜିନ କଣ ଟାଣ?
ଆଚ୍ଛା ଆଚ୍ଛା। ହୁଁ।
ମା, ରୈବତ ପର୍ବତରେ ଯଜ୍ଞ କଲେ କିଏ ନା ଭଗବାନ କୃଷ୍ଣ ଯାଦବ ମାନେ ସୈନ୍ୟ ସାମନ୍ତ ନେଇ ରୈବତ ପର୍ବତରେ ଯଜ୍ଞ କରୁଥିଲେ।
ବାବା।
ଚାରିଆଡେ ଦୂତମାନଙ୍କୁ ଆଦେଶ ଦେଲେ ଭଗବାନ କୃଷ୍ଣ, ଆମ ବନ୍ଧୁବାନ୍ଧବ ଯାହାକୁ ନେଇକି ଡାକ ସମସ୍ତେ ଆସିବେ ଯଜ୍ଞର ସ୍ଥାନରେ।
ହଁ। ହୁଁ।
ଯେମିତି ମାହାଲିଆ ଗାଁରେ ପାଲା ହଉଛି, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିକି ପହଞ୍ଚୁଛନ୍ତି।
ହଁ।
କେମିତି ପହଞ୍ଚିବେ? ଡାକିବାରୁ ନା ଡାକିବାରୁ?
ହଁ, ଡାକିବ ନା ଆଉ।
ଡାକିବାରୁ।
ହଁ।
କୃଷ୍ଣ ଯଜ୍ଞ କରିବେ, ସେ ଡାକିବ ନା ନାଇଁ ଡାକିବ?
ନା ଆଜ୍ଞା। ଡାକିବେ ଡାକିବେ।
କୃଷ୍ଣ କାହାକୁ ଡାକିଲା?
କାହାକୁ ଡାକିଲେ?
ଗୋଟେ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା।
ବହିଲା ପାହାଡ଼ିଆ କେଦାର ସୁଭଦ୍ରା ପରିଣୟ।
ହଉ ହଉ।
କଣ ଡାକିଲା?
ଡାକିଲା।
କଲା ସନ୍ଧେ ସୁଚିତେ ଇଏ ଶୁଣ ଏ ରସ ପାଇଲ ହରି ଜାଗ
ପାଇବ ହରି ଜାଗତ ଦେଶ, ପାଇବ ହରି ଜାଗତ ଦେଶ।
ପ୍ରୟାଣ କଲେ ଏତେ ବୟସ।
ଦେଶ ହେ ପ୍ରୟାଣ କଲେ ଏତେ ବୟସ କେଦିନ ଦେଶ ହେ।
ସୌରାଷ୍ଟ୍ର ନଟ
କଳିଙ୍ଗ ବଙ୍ଗ ମହଟ କଳିଙ୍ଗ ବଙ୍ଗ ମହଟ କଳିଙ୍ଗ ବଙ୍ଗ ମହଟ।
ଦ୍ରାବିଡ଼ ଗୌର ମହକ ନାଗ
ଦ୍ରାବିଡ଼ ଗୌର ମଘ ନାଗ ମତନ ମତ ହେ।
ସେ ଯେ ବିଦ୍ରୋହ ବହି ଗର୍ଭ ବନ୍ଧି କରେ ଶୁଣି ସବ ମଗଧ ସିନ୍ଧୁ ଉତ୍କଳ
କାଶ୍ମୀର କୁଞ୍ଜ ଗଳ ଗୋପାଳ, କାଶ୍ମୀର କୁଞ୍ଜ ଗଳ ଗୋପାଳ, କାଶ୍ମୀର କୁଞ୍ଜ ଗଳ ଗୋପାଳ।
ମାଳବ ଗୁଜୁରାଟ ନେପାଳ ମଙ୍ଗଳାରବ। ସବୁ ରାଜ୍ୟମାନଙ୍କୁ ନିମନ୍ତ୍ରଣ ଦେଲେ ଭଗବାନ କୃଷ୍ଣ। ଇନଭାଇଟ କାର୍ଡ କିଏ ନେଇକି ଗଲେ?
କିଏ ବୋଲେ?
ଭଞ୍ଜ ଭଞ୍ଜ ଭଞ୍ଜ।
ଭଞ୍ଜ।
କହିଲା ସାତକି ସାପ କାମ ଗଦ ଚାରି ବୀରକୁ ବେଗେ
ବୀରକୁ ବେଗେ ବୀରକୁ ଚାରି ବୀରକୁ ବେଗେ।
ସବୁ ସୈନ୍ୟମାନେ ଯାଇଛନ୍ତି ରୈବତ ପର୍ବତରେ ଯଜ୍ଞ ହବ। ସବୁ ସୈନ୍ୟମାନେ ଯାଇ ଚାରିଆଡେ କହୁଛନ୍ତି।
ନିମନ୍ତ୍ରଣ ଦେଇଦେଲେ ଆଉ।
ସାତ୍ୱକୀ ଯାଉ ଯାଉ ପହଞ୍ଚି ଯାଇଛି ଗୋଟିଏ ରାଜ୍ୟରେ।
ହଁ। କୋଉଠି ଥିଲା କୋଉଠି?
ସେ ରାଜ୍ୟଟି ହେଲା ଗୋସିଂହ ଦୈତ୍ୟର ରାଜ୍ୟ।
ହଁ ଆଜ୍ଞା।
ବହିର ଭିଲିଆନ ହେଲା ଗୋସିଂହ।
ହଁ।
ସାତ୍ୱକୀ ବୁଲି ବୁଲି ଯାଉ ଯାଉ ଚିତଉ ଦଉ ଦଉ ଗୋଟେ ରାଜ୍ୟ ହଉଛି ଗୋସିଂହ ରାଜ୍ୟର ଏ ରାଜ୍ୟ।
ହେଲା ହେଲା। ହଁ।
ସାତ୍ୱକୀ ଯାଉଛି, ଗୋସିଂହ ସେପଟୁ ଆସୁଛି।
ଆଜ୍ଞା।
ଭେଟ ହେଇଗଲା। ଗୋସିଂହ କହିଲା, ଆରେ ତୁ କିଏ? ମୋ ନା ସାତ୍ୱକୀ। କୁଆଡେ ଆଇଛୁ? ନା, ଭଗବାନ କୃଷ୍ଣ ମତେ ପଠେଇଛନ୍ତି ଚାରିଆଡେ ଦବା ପାଇଁ ଚିଠୁ। ଗୋସିଂହ ଅସୁର କହିଲା, ତମ କୃଷ୍ଣ ଗୋଟେ ଭଗବାନ ହେଲାଣି?
ହଁ।
ଆରେ କୃଷ୍ଣ ଜଣେ ଭଗବାନ?
ହଁ।
ଗୋସିଂହ ଅସୁରର ଶତ୍ରୁ ହଉଛି କୃଷ୍ଣ।
ହଁ।
ଦେଲା ଯାହା ପାଟିରୁ ଆଇଲା ଗଳ ଗଳ କିନି ଗାଳି। ଆଉ କହିଲା, କୃଷ୍ଣ ଗୋଟେ ମହାପୁରୁ।
କଣ ଗାଳିଲା? ନା, କଣ ଗାଳିଲା?
ଯାହା ପାଟିରୁ ଆଇଲା ଶୁଭିଲା।
ଏ କଣ କଣ ଶୁଣିଲା?
କବି ହେଲେ ବାଙ୍କା ଦାସ।
ହଁ।
ଗୋଟିଏ ପଦ ଗାଳି ଦେଲା ଅସୁର।
ଓହୋ।
କୃଷ୍ଣ ଗୋଟେ ଭଗବାନ?
ଆଉ
କହିଲା, ଏଇଟା ବାଙ୍କ ଚୂଳ ଶଙ୍କର ଜାତି, ଏଇଟା ବାଙ୍କ ଚୂଳ ଶଙ୍କର ଜାତି, ଅହଙ୍କାରେ କେତେ ବଞ୍ଚି ଭୁକାରେ।
ବାଙ୍କଚୂଳ ଶଙ୍କର ଜାତି, ଅହଙ୍କାରେ କେତେ ବଞ୍ଚି ଖୁଙ୍କାରେ, ବାଙ୍କଚୂଳ ଶଙ୍କର ଜାତି।
ଶଙ୍ଖୁଆଳ ହୋଇ ନା କରେ ବସି,
କୁଆଳ ହୋଇ ନା କରେ ବସି,
ଶଙ୍ଖୁଆଳ ହୋଇ ନାଉରି ଢଙ୍ଗରେ।
କୁଆଳ ହୋଇ ନାଉରି ଢଙ୍ଗରେ।
କୃଷ୍ଣ ଭଗବାନ ହେଲା, ଏଇଟା ନା ପେଲୁଥିଲା ଗୋପୀ ମରେ।
ଓ ବାଙ୍କଚୂଳ ଶଙ୍କର ଜାତି, ଅହଙ୍କାରେ କେତେ ବଞ୍ଚି ଖୁଙ୍କାରେ, ବାଙ୍କଚୂଳ ଶଙ୍କର ଜାତି।
ନିର୍ଲଜ ଗୋଟେ ଗୌଡ଼ ଛୁଆକୁ କହୁଛି ଭଗବାନ।
ହଁ।
ତା ବୋପା କିରେ ଭଗବାନ ହେଲା?
ହଁ ଆଜ୍ଞା।
କହିଲା, ଏଇଟା ସିଂହ ଧରି ଧେନୁକା ମାରେ, ହର ସଙ୍ଗେ ପିରତି କରେ।
ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ।
ସିଂହ ଧରି ଧେନୁକା ମାରେ,
ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ।
ସିଂହାର ପଣୟା ଜଣା ଯାଇଅଛି,
ପଣୟା ଜଣା ଯାଇଅଛି,
ସିଂହାର ପଣୟା ଜଣା ଯାଇଅଛି।
ସିଂହାର ପଣୟା ଜଣା ଯାଇଅଛି।
କହିଲା, ଏଇଟା ଭଗବାନ।
ଏ ଭଗବାନ ଯା ଆଜ୍ଞା।
କହିଲା, ଭଗବାନ କୃଷ୍ଣ ପଠେଇଛି।
ହଁ।
କହିଲା, ଏଇଟା କୋଳେ ବସାଇଲା ଭାଇ ଶଳାରେ।
ବାଙ୍କଚୂଳ ଶଙ୍କର ଜାତି, ଅହଙ୍କାରେ କେତେ ବସି ଖୁଙ୍କାରେ, ବାଙ୍କଚୂଳ ଶଙ୍କର ଜାତି।
ଛୋଟ ଲୋକଟା ଭଗବାନ ହେଲାଣି। ଆରେ କୃଷ୍ଣ କହୁଛୁ ଭଗବାନ?
ଆପଣ ସେମିତି କଥା। ହଁ ଆଜ୍ଞା।
ଏଇଟା ପାଞ୍ଚ ଭାଇ ପାଞ୍ଚ ଖୁଆଇ, ଏ ବିପଦ ପ୍ରବଚକ ଏହି।
ବିପଦ ପ୍ରବଚକ ଏଇ, ବିପଦ ପ୍ରବଚକ ଏଇ।
ପାଞ୍ଚ ଭାଇ
ପାଞ୍ଚ ଖୁଆଇ, ବିପଦ ପ୍ରବଚକ ଏଇ, ବିପଦ ପ୍ରବଚକ ଏଇ, ବିପଦ ପ୍ରବଚକ ଏଇ।
ବୋଲେ ବାଙ୍କା ନିଜ ଆନନ୍ଦରେ ହେଲ,
ବୋଲେ ବାଙ୍କା ନିଜ ଆନନ୍ଦରେ ହେଲ,
ବୋଲେ ବାଙ୍କା ନିଜ
ବୋଲେ ବାଙ୍କା ନିଜ ଆନନ୍ଦରେ ହେଲ।
ଲକ୍ଷ୍ମୀ ପୂଜାରୁ ପାଲା ଚାଲିଲାଣି।
ସେ ମେସିନ କୋଉଥିରେ ତିଆରି କିରେ?
ମୁଁ କୁଆଡେ ବୃଦ୍ଧ ସମ୍ରାଟ।
ବୃଦ୍ଧ ସମ୍ରାଟ।
ନୃସିଂହ ହୋତା ଏଭର ଗ୍ରୀନ।
ତା ଘର ଯାଇ ବୁଲି ଆସ।
10 ବର୍ଷ ତଳେ ଯୋଉ ଷ୍ଟେଜରେ, ଯୋଉ ପିରିୟଡରେ ଯୋଉ ଦେହ ଥିଲା, 10 ବର୍ଷ ପରେ ବି ଆଜି ହୋତା ସେଇ ଦେହରେ ଠିଆ ହେଇଛି।
ଧନ୍ୟ ବ୍ରାହ୍ମଣ ପର ଘିଅ ଖାଇକି।
ତୋ ବୋପା ମୁଣ୍ଡ ଖାଇଛି।
ଚମନପ୍ରାସ, ଚମନପ୍ରାସ।
ହଁ।
10 ବର୍ଷ ତଳେ ଯୋଉ ହୋତା ଯେମିତି ଥିଲା, 10 ବର୍ଷ ତଳେ ଇଏ ଅଛି।
ହଁ। ଚୁଟି କଲର କରୁନ।
ପାଲା ବାଲା ଶୁଣ, ଆଉ ତ ମାହାଜି ଆସିବି।
ନା, ତମେ ବି ଆସିବନି ନା।
ର ପୁଣି ଯଦି ବଞ୍ଚିଥାଏ ଆଉ 10 ବର୍ଷ ପରେ ଆସିବି, ଏଇ ଦେହ ଥବ। ହୋତା ଏଭର ଗ୍ରୀନ।
This is my challenge. କଣ ଖାଇଛ? ଯା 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 ଯା।
ତୋ ବୋପା ମୁଣ୍ଡଟା ଖାଇଛି।
ଓ ଖାସି ମୁଣ୍ଡ ଆପଣ ଖାଉଛୁ ନା?
କୁଇଣ୍ଟାଲ ଘିଅ ଖାଇଛୁ।
ତୁ କାହିଁକି ହସିଲୁ?
ଆପଣ ହସିଲେ ମୁଁ ଟିକେ ମେଳେଇଦେଲି ଆଉ।
ତ ମୁଁ ହସିଲେ ତୁ ହସିଲୁ। କଳା ବୋଲେ ବାଙ୍କା ନିଜ ଆନନ୍ଦରେ ହେଲ, ବୋଲେ ବାଙ୍କା ନିଜ।
ଦେଖେ ଦେଖେ।
ର।
ଆଜ୍ଞା ସାର୍।
ଆଜ୍ଞା।
ସାତ୍ୱକୀ ନିମନ୍ତ୍ରଣ ଦେଇ ବୁଲୁଥିଲା, ଅସୁରକୁ ନିମନ୍ତ୍ରଣ ନଥିଲା।
ହଁ ଆଜ୍ଞା। ହଁ।
ଡରରେ ଭୟରେ ବଞ୍ଚିବା ପାଇଁ ସାତ୍ୱକୀ
ଇଆଡ଼କୁ ଖସିକି ପଳେଇବା, ତାପରେ ଯାହା କରିବା କଥା କରିବା।
ଗୋସିଂହ ଅସୁରକୁ ମାଲ ଗୋଟେ ଇନଭାଇଟ କାର୍ଡ ବାଧ୍ୟରେ ଦେଲା।
ଆଜ୍ଞା, ନାଁଟା ଆପଣ ଲେଖିଦେଉ ସାଙ୍ଗେ ସାଙ୍ଗେ ଲେଖା ମନେ ଥାଉ ଆଜ୍ଞା।
କୃଷ୍ଣ ଅର୍ଡର ଦେଇନାହାନ୍ତି ଗୋସିଂହକୁ ଦେବାକୁ ଇନଭାଇଟ।
ହଁ।
ବଞ୍ଚିବା ପାଇଁ ସାତ୍ୱକୀ ଅସୁରକୁ ଗୋଟେ କାର୍ଡ ଦେଇଦେଇକି।
ହଁ। ଆପଣ ଠିକ ସେ ସକାଳ ସକାଳ ଯାଇ ପହଞ୍ଚିବେ, ଟିଫିନ ବ୍ୟବସ୍ଥା ଅଛି ଆଜ୍ଞା। ଜୟ ଗୁରୁ ଆଜ୍ଞା। ଆସୁଛି ଆଜ୍ଞା। ଆଉ ଖସିଗଲେ ଗଲା, ଇଏ ଯାଉ, ଏ ଦଇତାରି ପଣ୍ଡା ଇଆଡ଼ୁ ଖସିଗଲେ ଗଲା, ମତେ ପାଟି କରନି।
ମୁଁ ଦଇତାରି ପଣ୍ଡା।
ନାଇଁ, ମୁଁ ମନେ ମୋର ଅଲଗା କାମ ଅଛି। ଆସୁଛି ଆଜ୍ଞା। ଆଉ ଚା ପା ତ ଆପଣ ଦେବେନି, ମୁଁ ଜାଣିଛି। ମୁଁ ଆଉ ବାଟରେ ଖାଇବେ ପଳେଇବି। ଆଉ ଆପଣଙ୍କର ସବୁ ଟିଫିନ ବ୍ୟବସ୍ଥା ଅଛି ଆଜ୍ଞା।
ପିଲେ ଦେଖୁଛ, ମୁଁ ଦଇତାରି ପଣ୍ଡା।
ଖସିଗଲେ ଗଲା, କଣ ପାଉଛୁ ଏଠୁ? ଆଜ୍ଞା।
ସାତ୍ୱକୀ ଚିତଉ ଇନଭାଇଟ କାର୍ଡ ଦେଇକି ପଳେଇଲା।
ହଁ।
ଗୋସିଂହ ଅସୁର ଡାକିଲା ତା ମନ୍ତ୍ରୀ ଜପାସୁର, କହିଲା, ଆରେ ଜପା,
ଆଜ୍ଞା।
ଆଇଲୁ।
ଆଜ୍ଞା।
ରୈବତ ପର୍ବତରେ କୃଷ୍ଣ ଯଜ୍ଞ କରୁଛି ରେ।
ଆଜ୍ଞା।
ଇଏ ଆମର ଶତ୍ରୁ, ଆମକୁ କାର୍ଡ ଦିଆହେଇଛି।
ଆମକୁ ପୁଣି ନିମନ୍ତ୍ରଣ, ଚାଲନ୍ତୁ ମାରିବ ଆଜ୍ଞା।
ସାଙ୍ଗ ହେଇକି ଯିବା।
ସାଙ୍ଗ ହେଇକି ଯିବା।
କୃଷ୍ଣର ଯଜ୍ଞକୁ ନାର ଫାର ଛାର ଫାର କରି ସବୁ ସୈନ୍ୟ ଗୁଡାକୁ ଗିଳିଦବା।
ସବୁ ଛିନଛତ୍ର କରିଦେବା। ମୁଁ ତାର ଦିଟା ବାକାଡ଼ି ମଗେଇ ଦଉଛି ଆଜ୍ଞା। ସେଠି ମିଳିବନି ଯଜ୍ଞରେ, ୟାକୁ ଆମେ ସାଙ୍ଗରେ ସ୍ପେଶାଲ ନେଇକି ଯାଇଦବା। ସେଠି ପକେଇ କାମକୁ ଛିନଛତ୍ର କରିଦେବା। ମଣିମା ଟିକେ ଭାବ ବିଭୋଳ ହେଇଯାଇଥିଲେ ଆଜ୍ଞା।
କଣ? ଆରେ ବାକାଡି କଣ?
ବାକାଡ଼ି ଆଜ୍ଞା, ଦେହକୁ ସେଠି ହିଟ୍ କରିବା। ଯଜ୍ଞରେ ତାଙ୍କର ତ ଚା ଦେବେ ନା, ଆମେ ଚା ପିଇବାନି, ଆମ ପାଟି ଅଲଗା। ଆମେ ଦିଟା ଠିପି ମାରିଦେବା, ଯଜ୍ଞକୁ ପଶିଯିବା। ଯା।
ଆରେ ସେଇଟା କଣ ବାକାଡି?
ହାତରେ ତୁମକୁ ଏଇଟା କିଏ ବୁଝେଇବ? ବାକାଡ଼ି ନମ୍ବର 1, ମାକ୍ଡୋନାଲ୍ଡ ନମ୍ବର 1, ଆଉ ବ୍ଲାକ୍ ଗ୍ଲାଡିୟସ୍।
ଗାଡିୟସ।
ଗ୍ଲାଡିୟସ୍ ଆଇବି।
ଆଇ
ଜାଣିଲବ ନା ଆଉ ପଇସା ଖର୍ଚ୍ଚ କରି ମୋର ପାଲା ପଇସା କଣ ହଉଛି କି? ତମେ ସିନା ବିଲ କିଣୁଛ, ମୋର ଏଇ ବାଟରେ ଯାଉଛି।
ମାନେ ମୁଁ ପାଲା ପଇସାରେ ବିଲ କିଣୁଛି, ତୁ କଣ କରୁଛୁ?
ଆଉ ମୁଁ ପାଲାରୁ ଫେରିଲେ 10 ଟଙ୍କା ମତେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବେ।
10 ଟଙ୍କା କଣ ପାଇଁ?
ହଁ। ମୁଁ ଗଲା ମାନେ ମୁଁ ଘରକୁ ସନ୍ଧ୍ୟା ବେଳକୁ ଯିବି। ସକାଳୁ ଗଲି ପାଲାରୁ, ସନ୍ଧ୍ୟା ବେଳକୁ ଘରକୁ ଯିବି। ପୁଣି କଣ ସେମିତି ଯିବି କି?
ଆଉ କେମିତି?
ଚାରି ଜଣ ଗୋଟେ ଟଲିରେ ପକେଇକି ମତେ ନେଇ ଘରେ ପହଞ୍ଚିବେ। ସେଦିନ ଆଉ ମୁଁ ନ ଉଠି ପାରେ।
ଆଁ?
ତା ପରଦିନ 11ଟା ହେଲେ ମୁଁ ଉଠିବି।
ଆରେ ସେଇଟା କଣ?
ସେଇଟା ଆଜ୍ଞା ଗୋଟେ ମଦ ଖାଇଲେ ଦେହ ହେଇଯିବ ସାଙ୍ଗେ ସାଙ୍ଗେ, ଯାହା ଚାହିଁବ ସେୟା କରିଦେବ ଆଜ୍ଞା।
ବସ୍, ଛୋଟ ଲୋକ କହିଲା ଗୋଟେ ଗାଡିଅସ। ଆରେ ଗାଡିଅସ କଣ? ବସ୍।
ଯିବା ପରା ସିଆଡ଼େ।
ଗୋସିଂହ ରାକ୍ଷସ ଜପାସୁରକୁ ନେଇ କୃଷ୍ଣ ବଳରାମ ରୈବତ ପର୍ବତରେ ଯଜ୍ଞ କରିକି ରାତି ଅଧା ହେଇଛି, ଶୋଇ ପଡ଼ିଛନ୍ତି।
ଯଜ୍ଞକୁ ଯିବା। ହେଲା।